ଦେଶୀ ହଉ କି ବିଦେଶୀ ହଉ, ବେଶୀ ଅଳ୍ପ ସେମିତି କିଛି ନାହିଁ। ଆଗ୍ରହ କରନ୍ତୁ ଯେ ଛାଡ଼ିବେ ବୋଲି। ଆଜ୍ଞା, ଟବାକୋ ଏମିତି ଗୋଟେ ଜିନିଷ, ଆପଣଙ୍କର ସବୁ ଅର୍ଗାନ, ଲିଭରକୁ ବି ଏଫେକ୍ଟେଡ଼ କରିପାରିବ। ଖାଲି କ୍ୟାନ୍ସର ନୁହେଁ ଆଜ୍ଞା। ଯଦି ନେଉଛନ୍ତି, ତାକୁ ଛାଡ଼ିପାରିବେ, ରାସ୍ତା ଅଛି ଆଜ୍ଞା। ମଦ୍ୟପାନ ଆଜ୍ଞା, ଲୋକ କହନ୍ତି, ଆଜ୍ଞା ମୁଁ ଦେଶୀ ନେଉଛି, ମୁଁ ବିଦେଶୀ ନେଉଛି, ମୁଁ ଅଳ୍ପ ନେଉଛି, ମୁଁ ବେଶୀ ନେଉଛି। କିନ୍ତୁ ପାଠ କହୁଛି, ଦେଶୀ ହଉ କି ବିଦେଶୀ ହଉ କି ଯେଉଁ ପ୍ରକାର ମଦ୍ୟପାନ ହଉ, ବେଶୀ ଅଳ୍ପ ସେମିତି କିଛି ନାହିଁ। ଯେକୌଣସି ମଦ୍ୟପାନ ମୋତେ ଆପଣଙ୍କୁ ଏଫେକ୍ଟ କରିବ। ତେଣୁ ଯଦି ମଦ୍ୟପାନ ମୁଁ ନେଉଛି, ତାକୁ ମୋତେ ଛାଡ଼ିବା ପାଇଁ ପଡ଼ିବ। ବହୁତ ପ୍ରକାର ରାସ୍ତା ଅଛି ଆଜ୍ଞା। ଆପଣ କହିବେ, ନାଇଁ, ମୁଁ ବହୁତ ଦିନ ନେଉଛି, ମୁଁ ଛାଡ଼ି ପାରୁନି। ମୁଁ କହିବି, ଆପଣ ପ୍ରଥମେ ଆଗ୍ରହ କରନ୍ତୁ ଯେ ଛାଡ଼ିବେ ବୋଲି। ଛାଡ଼ିପାରିବାର ରାସ୍ତା ବହୁତ ସରଳ। ଆପଣ ଛାଡ଼ିପାରିବେ ଯଦି ଆପଣ ନିଜେ ଚାହିଁବେ, ନା ମୁଁ ଛାଡ଼ିବି। ଆପଣ ଯଦି ଟବାକୋ ନେଉଛନ୍ତି, ଏନି ଫର୍ମ, ଯେକୌଣସି ଫର୍ମରେ, ସିଏ ଟବାକୋ ମାନେ ଗୁଟକା ହଉ ବା ସ୍ମୋକିଂ ହଉ, ଯେକୌଣସି ଫର୍ମରେ ନିଅନ୍ତୁ ଆଜ୍ଞା, ଟବାକୋ ଏମିତି ଗୋଟେ ଜିନିଷ, ଆପଣଙ୍କର ସବୁ ଅର୍ଗାନ, ଲିଭରକୁ ବି ଏଫେକ୍ଟେଡ଼ କରିପାରିବ। ଖାଲି କ୍ୟାନ୍ସର ନୁହେଁ ଆଜ୍ଞା, ସବୁ ପ୍ରକାର ରୋଗର କାରଣ ହେଇପାରିବ। ଯଦି ନେଉଛନ୍ତି, ତାକୁ ଛାଡ଼ିପାରିବେ, ରାସ୍ତା ଅଛି ଆଜ୍ଞା, ଛାଡ଼ିପାରିବୁ ଆମେ। ତାପରେ ଗୋଟେ ଜିନିଷ କହିବି, ଆଲକୋହଲ, ଟବାକୋକୁ ଛାଡ଼ିଦେଲେ ଯେକୌଣସି ମେଡ଼ିସିନ ଯଦି ମୁଁ ବହୁତ ବ୍ୟବହାର କରୁଛି, ସେଇଟା ଉଚିତ ନୁହେଁ। ନିୟମ ହେଉଛି, ଯଦି ମେଡ଼ିସିନ ମୋର ଦରକାର, ମୁଁ ବ୍ୟବହାର କରିବି। ଯଦି ଦରକାର ନାହିଁ, ତାକୁ ମିନିମାଇଜ୍ କରିବି ବା ବନ୍ଦ କରିବି। ମୁଁ ଏଇଟା କାହିଁକି କହୁଛି? ମୁଁ ଖାଦ୍ୟ ବା ପାନୀୟ ବା ମେଡ଼ିସିନ ମୁଁ ଯାହା ନେବି ଆଜ୍ଞା, ପ୍ରଥମେ ଲିଭରକୁ ଯିବ, ଲିଭରରେ ତାର ମେଟାବଲିଜିମ୍ ହେବ। ଆଉ ଯଦି ମୁଁ ଧ୍ୟାନ ନଦେବି, ଲିଭର ଏଫେକ୍ଟେଡ଼ ହେଇଯିବ। ତେଣୁ ଯେକୌଣସି ପ୍ରକାର ଯଦି ଜିନିଷ, ମେଡ଼ିସିନ ମୁଁ ନେଉଛି, ମୋତେ ଦେଖିବା ପାଇଁ ପଡ଼ିବ କେତେ ସେଫ୍, କେତେ ଦରକାର। ଆଉ ଯଦି ଦରକାର ନାହିଁ, ତାକୁ ବନ୍ଦ କରିବା ପାଇଁ ପଡ଼ିବ, ମିନିମାଇଜ୍ କରିବା ପାଇଁ ପଡ଼ିବ। ଭ୍ୟାକ୍ସିନ୍ ଯେଉଁଟା ଟୀକା, ଆମେ ସମସ୍ତେ ଜାଣିଛୁ, prevention is better than cure। ଗୋଟେ ରୋଗକୁ ଆଜ୍ଞା ପାଠ ଏହା କହୁଛି, ଯଦି ମୁଁ ଟିକେ ଖାଦ୍ୟ, ଲାଇଫଷ୍ଟାଇଲ୍, ଜୀବନଶୈଳୀକୁ ଧ୍ୟାନ ରଖିବି, ଯେଉଁଟା ମୁଁ କରିପାରିବି ଆରାମରେ ଆଜ୍ଞା, 90% ରୋଗ ମୋତେ ହେବନି। କେତେ ବଡ଼ ଜିନିଷ। ଯେମିତି ପ୍ରିଭେନ୍ସନ୍ କହୁଛୁ, ଭ୍ୟାକ୍ସିନେସନ୍ କିଛି ଅଛି, ମୋତେ ନେବା ପାଇଁ ପଡ଼ିବ। ଗୋଟେ ଉଦାହରଣ ଦେଉଛି। ଏବେ ଦେଖନ୍ତୁ, ଓଡ଼ିଶାରେ ଜଣ୍ଡିସ୍ ହେବା ନମ୍ବର ବହୁତ ବଢ଼ି ଚାଲୁଛି। ଆମେ ଏବେ ଦେଖୁଛୁ, ହେପାଟାଇଟିସ୍ ଏର ଇନଫେକ୍ସନ୍ ଓଡ଼ିଶାରେ ବଢ଼ି ଚାଲିଛି। ଏବେ ସମୟ ଆସିଗଲାଣି, ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ମୁଁ ଏଇଟା କାହିଁକି କହୁଛି? କିଛି ବର୍ଷ ତଳେ ହେପାଟାଇଟିସ୍ ଏର ଇନଫେକ୍ସନ୍ ଏତେ ବଢ଼ୁନଥିଲା, ଏତେ ମାରାତ୍ମକ ଅବସ୍ଥାକୁ ଆସୁନଥିଲା। ଏବେ ଆମେ ରୋଗୀଙ୍କୁ ଦେଖୁଛୁ, ହେପାଟାଇଟିସ୍ ଏରେ ଇନଫେକ୍ସନ୍ ହେଉଛନ୍ତି, ବହୁତ ରୋଗୀ ଭଲ ହେଉଛନ୍ତି, କିନ୍ତୁ କିଛି ରୋଗୀକୁ ଆମେ ବଞ୍ଚେଇ ପାରୁନୁ। ମାନେ ହେପାଟାଇଟିସ୍ ଏ ଇନଫେକ୍ସନ୍ ହେବା ପରେ acute liver failure, fulminant liver failure ହେଇଯାଉଛି, ବଞ୍ଚେଇ ହେଉନାହିଁ। ଆମକୁ ସମୟ ବି ମିଳୁନାହିଁ ଯେ ଲିଭରକୁ ଚେଞ୍ଜ କରିବା ପାଇଁ। ମୋର କହିବା ଉଦ୍ଦେଶ୍ୟ ଯେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରୁନୁ। ଏଇଟା କେମିତି ହେଉଛି ନା ଆଜ୍ଞା, ଖାଦ୍ୟ ପାନୀୟ। ମୁଁ ଯେଉଁ ଖାଦ୍ୟ ଖାଉଛି ବା ପାନୀୟ ନେଉଛି, ପାଣି ପିଉଛି ବା କିଛି ପାନୀୟ ନେଉଛି, ସେଇଥିରେ ଇନଫେକ୍ସନ୍ ପଳେଇ ଆସୁଛି, ମୋର ଲିଭରକୁ ଡ୍ୟାମେଜ୍ କରିଦେଉଛି। କିଛି ବର୍ଷ ପୂର୍ବରୁ ଏମିତି ହେଉନଥିଲା ଆଜ୍ଞା, ଏତେ ଭୟଙ୍କର ନଥିଲା, ଏତେ ମାରାତ୍ମକ ନଥିଲା। ଏ ଇନଫେକ୍ସନ୍ ହେଉଛି। ତେଣୁ ମୋତେ ଖାଦ୍ୟ ପାନୀୟ ପ୍ରତି ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ଭ୍ୟାକ୍ସିନେସନ୍ ବିଷୟରେ ଯେଉଁ କହୁଛି, ଏବେ ମୁଁ ଭାବୁଛି ଆମକୁ ଚିନ୍ତା ବି କରିବା ପାଇଁ ପଡ଼ିବ, କାରଣ ହେପାଟାଇଟିସ୍ ଏର ଭ୍ୟାକ୍ସିନେସନ୍ ଅଛି ଆମ ଭାରତରେ, ଜୀବନରେ ଥରେ ନେବା ପାଇଁ ପଡ଼ିବ। ତେଣୁ ଏବେ ଆମ ସମସ୍ତଙ୍କୁ, ସରକାରଙ୍କୁ ମଧ୍ୟ ଟିକେ ଚିନ୍ତା କରିବା ପାଇଁ ପଡ଼ିବ। ସେ ଭ୍ୟାକ୍ସିନେସନ୍ ଯଦି ଆମେ ନେଇଯିବୁ ଥରେ, ଯଦି ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦେବୁ, ତାହେଲେ ଇନଫେକ୍ସନ୍ ହେବନି, ମୁଁ ଭଲ ରହିବି। ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ମଧ୍ୟ ଆଭେଲେବୁଲ୍ ଅଛି ଭାରତରେ, ଓଡ଼ିଶାରେ। ଜୀବନରେ ଥରେ ନେବା ପାଇଁ ପଡ଼ିବ। ଯେଉଁମାନେ ରିସ୍କରେ ଅଛନ୍ତି, ସେମାନଙ୍କୁ ନେବା ପାଇଁ ପଡ଼ିବ। ତେଣୁ ଖାଦ୍ୟ ପାନୀୟ ପ୍ରତି ମୁଁ ଧ୍ୟାନ ରଖିବି। ଖାଦ୍ୟ ପାନୀୟ ବିଷୟରେ ଯଦି ଆଲୋଚନା କରିବି, ପ୍ରଶ୍ନ ଉଠିପାରେ, ମୁଁ କେଉଁ ଖାଦ୍ୟ ନେବି? ଆଜ୍ଞା, ଆମ ସମସ୍ତଙ୍କର ରୁଚି ଅଲଗା। ମୋତେ ଯାହା ପସନ୍ଦ ମୁଁ ନେଇପାରିବି ଆଜ୍ଞା, କାରଣ ମୁଁ ଅଲଗା, ମୋର ରୁଚି ଅଲଗା। କିନ୍ତୁ ସେଇ ଭିତରେ ମୋତେ ଚିନ୍ତା କରିବା ପାଇଁ ପଡ଼ିବ।
ମୋର ଶରୀର ସୁସ୍ଥ ରହିବା ଦରକାର। ତେଣୁ ହେଲ୍ଦି ବାଲାନ୍ସ ଡାଏଟ୍ ମୋତେ ନେବା ପାଇଁ ପଡ଼ିବ। ମୋର ରୁଚି ଅନୁସାରେ ମୁଁ ଖାଦ୍ୟ ନେବି, କିନ୍ତୁ ମୋତେ ଜାଣିବା ଦରକାର କେଉଁଟା ହେଲ୍ଦି, କେଉଁଟା ବାଲାନ୍ସ ଡାଏଟ୍। ସେ ଜିନିଷ ନେଇପାରିବ, ସମସ୍ତେ ନେଇପାରିବ ଆଜ୍ଞା। ମୁଁ ଦିନ ମଜୁରିଆ ହେଲେ ମଧ୍ୟ ମୁଁ ହେଲ୍ଦି ବାଲାନ୍ସ ଡାଏଟ୍ ଖାଇପାରିବି। ତାପରେ ହେଉଛି ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ହେଉଛି ଏକ୍ସରସାଇଜ୍। ପାଠ କହୁଛି, 24 ଘଣ୍ଟା ଭିତରେ ଯେକୌଣସି ସମୟରେ, ଯେକୌଣସି ଜାଗାରେ, ଯେକୌଣସି ପ୍ରକାର ଏକ୍ସରସାଇଜ୍ ମୁଁ କରିପାରିବି। ଆପଣ ପ୍ରଶ୍ନ ଉଠିପାରିବେ, ମୁଁ ଏରୋବିକ୍ କରିବି କି ଏନରୋବିକ୍ ଏକ୍ସରସାଇଜ୍ କରିବି କି ମୁଁ ଷ୍ଟ୍ରେନସ୍ ଏକ୍ସରସାଇଜ୍ କରିବି? ଆଜ୍ଞା, ଯେଉଁଟା ଆପଣଙ୍କ ସମୟ ମିଳୁଛି, ଯେଉଁଟା ଆପଣଙ୍କ ଦେହକୁ ସୁହଉଛି, ଯେଉଁଟା ଆପଣ କରିପାରିବେ ଆଜ୍ଞା କରନ୍ତୁ। କିଛି ନହେଲେ ବି କିଛି ପାଦ ଚାଲନ୍ତୁ, ଯେଉଁଠି ହେଲେ ବି ହେଇପାରିବ। ତେଣୁ ହେଲ୍ଦି ଡାଏଟ୍, ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବି। ଆଲକୋହଲ, ସ୍ମୋକିଂ, ଟୋବାକୋକୁ ଏଭଏଡ଼ କରିବି। ମେଡ଼ିସିନକୁ ଅନ୍ନେସେସରିଲି ଖାଇବି ନାହିଁ ଯେଉଁଠି ଦରକାର ନାହିଁ। ତାହେଲେ ମୁଁ ଭଲ ରହିପାରିବି। ଆସନ୍ତୁ, ସମୟ ଆସିଯାଇଛି, ଆମ ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ପଡ଼ିବ। କାହିଁକି? ଦେଖନ୍ତୁ, ଆମେ ଭାରତ ଏବେ ଆଗକୁ ଯାଉଛି ଇକୋନୋମିକାଲି। ଖାଲି ଇକୋନୋମିକାଲି ସୁସ୍ଥ ଗଲେ ହେବନି। କାହିଁକି ନା ଆମେ ଏବେ ଦେଖୁଛୁ ବହୁତ ୟଙ୍ଗ ଲୋକ ଯେଉଁମାନେ ଖାଲି କ୍ରନିକ୍ ଡିଜିଜ୍ ନୁହଁ, ଭାରତକୁ କୁହାଯାଉଛି ଡାଇବେଟିସ୍ କ୍ୟାପିଟାଲ, ଭାରତକୁ କୁହାଯାଉଛି କ୍ରନିକ୍ ଡିଜିଜ୍ର କ୍ୟାପିଟାଲ। ଏବେ ଯେଉଁ ଫେଟି ଲିଭର, ଲିଭର ଭିତରେ ଚର୍ବି ଜମା ହେବା ବି ବଢ଼ି ଚାଲିଛି ଆଉ ଭାରତରେ ମଧ୍ୟ ବଢ଼ି ଚାଲିଛି। କିଛି ତଥ୍ୟ ରଖିବି। ଭାରତର, ଓଡ଼ିଶାର ତଥ୍ୟ କହୁଛି ଯେ 35ରୁ 38%, 40% ପର୍ଯ୍ୟନ୍ତ ଲୋକ ଆମେ ଫ୍ୟାଟି ଲିଭରରେ ଏଫେକ୍ଟେଡ଼ ହେଇସାରିଲୁଣି। ଆଉ ଏ ନମ୍ବର ବଢ଼ି ବଢ଼ି ଚାଲିଛି ଆଜ୍ଞା। 2030 ସୁଦ୍ଧା କୁହାଯାଉଛି ନମ୍ବର ବହୁତ ବଢ଼ିଯିବ। ଛୋଟ ପିଲା, ଯେଉଁମାନେ କୁନି କୁନି ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି ଆଜ୍ଞା, 30, 35, 38% ପର୍ଯ୍ୟନ୍ତ ସେମାନେ ଏଫେକ୍ଟେଡ଼ ହେଇସାରିଲେଣି। ବଡ଼ ହେଲେ ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଆରମ୍ଭ ହେଇଯିବ। କ'ଣ ରୋଗ? ଡାଇବେଟିସ୍, ମେଦବହୁଳତା, ଓବେସିଟି, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ସବୁ ଆରମ୍ଭ ହେଇଯିବ। ମୋର କହିବା ଉଦ୍ଦେଶ୍ୟ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ବଡ଼ ହେଇଯିବେ, କିନ୍ତୁ ସେମାନେ ଅସୁସ୍ଥ ଭିତରକୁ ପଳେଇ ଆସିବେ। ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ନାହିଁ। ଯେଉଁଟା ଆମର ଦାୟିତ୍ୱ, ସେମାନେ ସୁସ୍ଥ ହେବା ଦରକାର। ଗୋଟେ ସହରରେ, ଗୋଟେ ମେଟ୍ରୋ ସିଟିରେ ଆମେ ଟିକେ ଦେଖିଲୁ, ଗୋଟେ ପପୁଲେସନ୍ ଯେଉଁମାନେ IT ଇଣ୍ଡଷ୍ଟ୍ରିରେ ଅଛନ୍ତି, କାମ କରୁଛନ୍ତି, ୟଙ୍ଗ ପିଲାମାନେ ଆଜ୍ଞା, ୟଙ୍ଗ ଲୋକମାନେ, ଯେଉଁମାନେ ଦେଶର ଭବିଷ୍ୟତ, IT ପାଇଁ ଆମେ ଗର୍ବ କରୁ, ସେମାନେ ଦେଖିଲା ବେଳକୁ 68%, 70% ପର୍ଯ୍ୟନ୍ତ ଆଜ୍ଞା ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇସାରିଲାଣି। ଯେଉଁମାନେ ୟଙ୍ଗ ଲୋକ, ଯେଉଁମାନଙ୍କୁ IT ପାଇଁ ଆମେ ଗର୍ବ କରୁ ଭାରତକୁ। ମୋର କହିବା କଥା, ଆମେ ୟଙ୍ଗ ଲୋକମାନେ ବି ବହୁତ ଏଫେକ୍ଟେଡ଼ ହେଇଯାଉଛୁ ବିଭିନ୍ନ ପ୍ରକାର କ୍ରନିକ୍ ଡିଜିଜ୍ରେ। ତେଣୁ ଆଜ୍ଞା ଆସନ୍ତୁ, ଆମ ୟଙ୍ଗ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ୍ ଆମ ରାଜ୍ୟ, ଦେଶ, ଜାତି ପାଇଁ ବହୁତ ବେଶୀ। ସେମାନେ ସୁସ୍ଥ ରହିବା ଦରକାର। ତେଣୁ ସୁସ୍ଥ ରହିବାର ମୂଳ ମନ୍ତ୍ର ହେଉଛି, ମୁଁ ମୋ ଲିଭରକୁ ଠିକ୍ କରିବି। ମୂଲ୍ୟବାନ ଜୀବନ ଯେଉଁ ଲିଭରରେ ଏଫେକ୍ଟେଡ଼ ହେଉଛନ୍ତି, ତାକୁ ଠିକ୍ କରାଯାଇପାରିବ। ଆଉ ଗୋଟେ ଅବଜରଭେସନ୍ ଆମେ ଦେଖୁଛୁ। ମୁଁ କିଛି ଦିନ ତଳେ ଜାପାନରେ ଥିଲି, ଦେଖୁଥିଲି ସେଠି ବୟସ୍କ ଲୋକମାନଙ୍କୁ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ, ଭାରତରେ ଆଜ୍ଞା, ଯେଉଁ ୟଙ୍ଗ ଲୋକ, ଯେଉଁମାନେ ଜୀବନ ଏବେ ଆରମ୍ଭ କରିଛନ୍ତି, ରାସ୍ତା ଚାଲିବା ଆରମ୍ଭ କରିଛନ୍ତି, ବହୁତ ଆଶା, ବହୁତ ସ୍ୱପ୍ନ, ମୁଁ ଆଗକୁ ଯିବି, ଏ ଦେଶ ପାଇଁ, ଜାତି ପାଇଁ କଣ୍ଟ୍ରିବ୍ୟୁଟ୍ କରିବି, ଆଜ୍ଞା କ୍ୟାନ୍ସରରେ ଏଫେକ୍ଟେଡ଼ ହେଇଯାଉଛନ୍ତି। ମୁଁ ଆପଣଙ୍କୁ ଡରଉନି। ମୋର କହିବା ଉଦ୍ଦେଶ୍ୟ, ଆମେ ମଣିଷ ଆଜ୍ଞା, ରୋଗ ହେଇପାରିବ, ଠିକ୍ ଅଛି, କିନ୍ତୁ ରାସ୍ତା ବି ଅଛି। ଭଗବାନଙ୍କ ସୃଷ୍ଟିରେ ରାସ୍ତା ବି ବନାଯାଇଛି ଯେ ମୁଁ ସୁସ୍ଥ କେମିତି ରହିପାରିବି। ତେଣୁ ଏଇ ସମୟରେ ସବୁଠୁ ବଡ଼ ଜିନିଷ ଯେ ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ଆପଣ କହିବେ, ମୁଁ ବହୁତ ବ୍ୟସ୍ତ ଲୋକ, ମୋତେ 24 ଘଣ୍ଟା ବି ନିଅଣ୍ଟ ହେଉଛି। ଠିକ୍ ଅଛି ଆଜ୍ଞା, ସେ ବ୍ୟସ୍ତତା ଭିତରେ ମୁଁ ଜଣେ ମଣିଷ। ତେଣୁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ମୋର ଅଧିକାର ଯେ ମୁଁ ସୁସ୍ଥ ରହିବା ଦରକାର। ମୁଁ ଆଜି ସୁସ୍ଥ ରହିଲେ ସିନା ଆସନ୍ତାକାଲି ଦୁଇ ପାଦ ଆଗକୁ ଯିବି। ମୁଁ ଯଦି ଅସୁସ୍ଥ ହେଇଯିବି ଆଜ୍ଞା, ମୁଁ ଆଗକୁ କେମିତି ଯିବି? ତେଣୁ ଏବେ ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ, ମୋର ଇଫେକ୍ଟିଭ ଜୀବନକୁ ବହୁତ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ।